ଏଇ ଭଡ଼ା ତମେ କର, ଆମେ ଘରେ ଏଠି ସବୁ। ଆମ ପିଲା ସକାଳକୁ ଶାଗ ଭାଜିବାକୁ ନଥିବ, ତମର ଘରେ ମାଛ ଭାଜିବ।
ଯାତ୍ରୀବାହୀ ବସ୍ ବରମୁଣ୍ଡା, ବାଦାମବାଡ଼ି ସହ ଅନ୍ୟ ପ୍ରମୁଖ ବସ୍।
ତ ଗାଇସ୍, ଆକ୍ଚୁଆଲି ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ଭାଇମାନଙ୍କର, ତ ଆମେ ଆସିଥିଲୁ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆକ୍ଚୁଆଲି 3ଟା ହେଲାଣି, ତ ଦେଖାଯାଉଥିବ। ତ ଆକ୍ଚୁଆଲି 3ଟା ରାତିରେ ଆମେ ଆସିଛୁ। ତ 3ଟା ରାତିରେ ଆସିଛୁ ଡ୍ରାଇଭର ଭାଇମାନେ କ'ଣ କରୁଛନ୍ତି ଦେଖିବା ପାଇଁ। ତ ଡ୍ରାଇଭର ଭାଇମାନେ ମାନେ ପୁରା ତେଜରେ ଅଛନ୍ତି। ତାଙ୍କର ସେ ମାନେ ତାଙ୍କ ଦାବି ପୂରଣ ପାଇଁ ସେ ପୁରା ଟ୍ରାଏ କରୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଆକ୍ଚୁଆଲି ଠିଆ ହେଇଛନ୍ତି। ତ ଅଧା ଠିଆ ହେଇଛନ୍ତି, ଅଧା ଶୋଇଛନ୍ତି। ତ ଆପଣମାନଙ୍କୁ ପାଖରେ ଯାଇକି ମୁଁ ଦେଖାଉଛି କ୍ଲୋଜ୍ରୁ। ତ ଦେଖିପାରୁଥିବେ, ସେପଟ ରୋଡ଼ରେ ବି ଠିଆ ହେଇଛନ୍ତି।
ପିକେଟିଂ କଲବଲ ହେଲେ ଯାତ୍ରୀ। ଆଧାର ଅଟକିଲା ଯାତ୍ରୀ, ଅଧାରେ ଅଟକିଲା ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍। ଖାଁ ଖାଁ ବସ୍ ଷ୍ଟାଣ୍ଡ ବାଦାମବାଡ଼ିରୁ ଗଡ଼ିଲାନି 800 ବସ୍ ବନ୍ଦ। ଆଜିଠୁ ପିଲାଛୁଆଙ୍କୁ ଧରି ରାସ୍ତାରେ ବସିବେ ଚାଳକ। ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ ସଚିବ।
ମାନେ ଏଇଠି ବାଉଁଶରେ।
ସରକାରଙ୍କ ସହ ତାଳ ଦେଇ ବସ୍ ଟ୍ରକ୍ ମାଲିକ ଓ ଅନ୍ୟ କିଛି ସଂଘର ଚାଳକ ଡ୍ରାଇଭର ଷ୍ଟିଅରିଂ ଛାଡ଼କୁ ବିରୋଧ କଲେ। ଏଥିରୁ ନିବୃତ୍ତ ରହିବାକୁ ଘୋଷଣା କଲେ। ଲାଗୁଥିଲା ଆନ୍ଦୋଳନ ଫୁସ୍କି ଯିବ। ହେଲେ ଆନ୍ଦୋଳନ ପ୍ରଥମ ଦିନରେ ଦମ୍ ଦେଖାଇଥିଲେ ଚାଳକ। ଦିନ ତମାମ ସାରା ରାଜ୍ୟରେ ପରିବହନ ଯାତ୍ରା ସାଂଘାତିକ ଭାବେ ପ୍ରଭାବିତ ହୋଇଥିଲା। ଜାତୀୟ ରାଜପଥ ଏନ୍ଏଚ୍ ନୁହେଁ, ରାଜ୍ୟ ରାଜପଥ ଏସ୍ଏଚ୍ ଅନ୍ୟ ରାସ୍ତାରେ ଜୋରସୋର ପିକେଟିଂ କରି ଲାଗିଥିଲା। ଅଧା ରାସ୍ତାରେ ଅଟକିଲା ଶହ ଶହ ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍। ବରମୁଣ୍ଡା, ବାଦାମବାଡ଼ି ସହ ଅନ୍ୟ ପ୍ରମୁଖ ବସ୍ଷ୍ଟାଣ୍ଡରେ ଖାଁ ଖାଁ ଚିତ୍ର ଦେଖିବାକୁ ମିଳିଥିଲା। ଆନ୍ଦୋଳନରତ ଚାଳକମାନେ ରାସ୍ତାରେ ଯେଉଁଠି ହଳଦିଆ ନମ୍ବର ଗାଡ଼ି ଦେଖିଲେ ଅଟକାଇଲେ। ଅନ୍ୟ ଚାଳକମାନଙ୍କୁ ମାଳ ପିନ୍ଧାଇଲେ, ମୁଣ୍ଡ ପୋତି ମୁଣ୍ଡିଆ ମାରିଲେ, ଚକୋଲେଟ୍ ବି ଖୁଆଇଲେ। କିଛି କିଛି ଜାଗାରେ ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା ବି କରିଥିଲେ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଏଭଳି କିଛି ଢଙ୍ଗରେ ପ୍ରତିବାଦ ବି ଦେଖିବାକୁ ମିଳିଥିଲା। ସେପଟେ ପରିବହନ ସଚିବ ଓ ମନ୍ତ୍ରୀ ଆନ୍ଦୋଳନରୁ ଓହରିବାକୁ ଚାଳକମାନଙ୍କୁ ଅନୁରୋଧ କରିଛନ୍ତି। ଡ୍ରାଇଭର ପାଣ୍ଠି ଗଠନ ସହ 20 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା, ପେନସନ, ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବିରେ ଡ୍ରାଇଭର ଏକତା ମହାମଞ୍ଚ ଏହି ଡାକରା ଦେଇଥିଲେ। ପୂର୍ବ ଯୋଜନା ମୁତାବକ ସୂର୍ଯ୍ୟ ଉଇଁବା କ୍ଷଣି ଚାଳକମାନେ ରାଜ୍ୟର ପ୍ରମୁଖ ରାସ୍ତାଗୁଡ଼ିକୁ ମାଡ଼ି ଆସିଲେ।
ରଘୁନାଥଙ୍କୁ ପଚାରିବା ଆମ ବିପିଡି ପାଖରେ ଯାଉନ ମୋହନ।
ଆମ ବିପିନ ନା?
ବିପିନ ବା ବିପି।
ହଁ, ସବୁ ଏଠି ଦେଖନ୍ତୁ, ପେଟ ଫାଡ଼ିକି ଶୋଇଛନ୍ତି। ତ ଏପଟେ କିଛି ଲୋକ ଜଗିଛନ୍ତି। ତ ରାତି 4ଟା ହେଲାଣି, ଆକ୍ଚୁଆଲି ଆମେ ବି ଯାଉଛୁ ଘରକୁ।
ଭାଇ, ମୁଁ ଟିକେ ଛାଡ଼ିଦିଅ, ମୁଁ ଛାଡ଼ିଦେଇ ଶୀଘ୍ର ପଳେଇ ଆସିବି। ଆମର ଭାଇ ଭାଇ ଆମର ଭାଇ ମାନେ ବସନ୍ତି ହରିଜନ।
ଯାଅ ଯାଅ।
ହଁ, କଣ କହିଲେ? କଣ କହିଲେ?
ଏଇ ଭଡ଼ା ତମେ କର, ଆମେ ଘରେ ଏଠି ସବୁ। ଆମ ପିଲା ସକାଳକୁ ଶାଗ ଭାଜିବାକୁ ନଥିବ, ତମର ଘରେ ମାଛ ଭାଜିବ।